ହେ ଶ୍ରେୟା, କଣ ବର ମାଗୁଛୁ ମା? ହେ ଶ୍ରୋତା ମଣ୍ଡଳୀ, ତାପରେ ଶ୍ରେୟା କୋଉ ବର ମାଗୁଛି ମା ମହାଲକ୍ଷ୍ମୀଙ୍କୁ, ତାହା ଏବେ ମୁଁ ଆପଣଙ୍କୁ କହୁଛି। ଶିରେ କର ଦେଇ ଶ୍ରେୟା ବିନୟ କହଇ ଗୋ ଲକ୍ଷ୍ମୀ ମହାମାୟୀ, କି ବର ମାଗିବି ମାଗୋ ମାଗି ନ ଜାଣଇ ଗୋ ଲକ୍ଷ୍ମୀ ମହାମାୟୀ। ଯଦି ମା ପ୍ରସନ୍ନ ହେଲ ତୁମ୍ଭେ ମୋହ ଥାଇ ଗୋ ଲକ୍ଷ୍ମୀ ମହାମାୟୀ, ବର ଦେବାକୁ ଯେବେ ମନା କରି ଗୋ ଲକ୍ଷ୍ମୀ ମହାମାୟୀ। ଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀ ପଥ ଗାଇ ଗୋ ଲକ୍ଷ୍ମୀ ମହାମାୟୀ। କୁବେର ସମାନ ଧନ ଦେବୁ ମାତ ତୁହି ଗୋ ଲକ୍ଷ୍ମୀ ମହାମାୟୀ। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ପାହି ଗୋ ଲକ୍ଷ୍ମୀ ମହାମାୟୀ। ଚାରି ଯୁଗେ ବସି ଅମର ବର ପାଇ ଗୋ ଲକ୍ଷ୍ମୀ ମହାମାୟୀ। ଶ୍ରୀୟାର ମାଗୁଣି ଶୁଣି ଲକ୍ଷ୍ମୀ ଠାକୁରାଣୀ ବୋଲନ୍ତି ରୋ ଶ୍ରୀୟା, ତୁହି ହୋଇଲୁ ବାୟାଣୀ, ସକଳ ବର ଯେ ତୋତେ ଦେଇପାରେ ମୁହିଁ, ଅମର ବର ଦେବାକୁ ମୋର ଶକ୍ତି ନାହିଁ। ଯେଉଁ ବର ଗୋଟି ଦେବା ସାଧ୍ୟ ନୁହେଁ ମୋର, ସେ ବର ଛାଡ଼ିଣ ତୁହି ମାଗ ଅନ୍ୟ ବର। ସର୍ବ ସୁଖ ଭୋଗ ଶେଷେ ବୈକୁଣ୍ଠରେ ବାସ, ଆବର ମାଗିଲୁ ଯାହା ପାଇବୁ ଅବଶ୍ୟ। ଅନୁବ୍ରତେ ମୋର ଏହି ବ୍ରତ ପାଳୁଥିବୁ, ଲକ୍ଷ୍ମୀ ନାରାୟଣ ପାଦେ ମତି ରଖିଥିବୁ। ଏମନ୍ତ ଶ୍ରେୟାକୁ ପ୍ରବୋଧିଲେ ଠାକୁରାଣୀ, ଭକ୍ତି ଭରେ ପାଦ ତଳେ ଲୋଟେ ଚଣ୍ଡାଲୁଣୀ। ମହାଲକ୍ଷ୍ମୀ ପୁରାଣ ଏ ଅମୃତ ସମାନ, ଅନେକ ଗ୍ରନ୍ଥରୁ ଏହି ହୋଇଛି ଲିଖନ। ବୋଲ ମହାଲକ୍ଷ୍ମୀ ଦେବୀ କି। ବଳରାମଙ୍କର ଜଗନ୍ନାଥଙ୍କୁ ଧିକ୍କାର ବଚନ। ଶିବ ବୋଲନ୍ତି ଗୋ ଶୁଣ ଦକ୍ଷ ରାଜା ସୁତା, ନାରଦ ପୁଛନ୍ତି ପରାଶର ଯେବ କଥା। ଏଣେ ଯାଇଥିଲେ ବଳରାମ ଜନାର୍ଦ୍ଦନ ଘୋର ଅରଣ୍ୟ ମଧ୍ୟକୁ ମୃଗୟା କାରଣ। ବଳରାମ ମହାପ୍ରଭୁ ଯୋଗେ ବସିଥିଲେ, ଶ୍ରୀମନ୍ଦିର ହାଳ ଦେବ ସମସ୍ତ ଦେଖିଲେ। କ୍ରୋଧ ଭର ହୋଇ ପ୍ରଭୁ ଆସନୁ ଉଠିଲେ, ଡାକି କରି ଶ୍ରୀହରିକି ଏମନ୍ତ କହିଲେ, ଦେଖରେ କହ୍ନାଇ ତୋର ଗୁଣ ଭାରି ଯାର, ଉଭା ହୋଇ ଅଛି ଦେଖ ଚଣ୍ଡାଲୁଣି ଘର। ହାଡ଼ି ପାଣ ଘରେ ଲକ୍ଷ୍ମୀ ସଦା ବୁଲୁଥାଏ, ସ୍ନାନ ଶୁଚି ନ କରିଣ ମନ୍ଦିରକୁ ଯାଏ। ବୋଲ ମହାଲକ୍ଷ୍ମୀ ଦେବୀ।